ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଆଜି ଯାଉଛନ୍ତି କେଉଁଝରର ଖଣ୍ଡାଧାର, କାଦକଳା ଖଣ୍ଡାଧାର। ଚାଲନ୍ତୁ ଦେଖିବା। ଆଉ ଆମେ ଯିବା, ରାସ୍ତାରେ ଆପଣଙ୍କୁ ଦୃଶ୍ୟ ସବୁ ଦେଖେଇବି, କେଉଁ ଭଳିଆ ଦୃଶ୍ୟ ଖଣ୍ଡାଧାର ଦେଖିବା, ବୁଲିବା, ଜଳପ୍ରପାତ ମନୋରମ କରିବା। ଚାଲନ୍ତୁ ଏବେ ଯିବା।
ଖଣ୍ଡାଧାରରେ।
ଆମେ ଏବେ ପହଞ୍ଚିବା ଉପରେ ଦେଖିପାରୁଥିବେ ସାଙ୍ଗମାନେ, ପୁରା ଆଉ ଅଳ୍ପ ବାଟ ରହିଲା। ପୁରା କଚ୍ଚା ରାସ୍ତା, ତଳକୁ ତଳକୁ ତଳ ଆମ ଗାଡ଼ି ଯାଉଛି ଧୀରେ ଧୀରେ। ଆଉ ଏ ପାହାଡ଼ ପ୍ରକୃତିର ସୌନ୍ଦର୍ଯ୍ୟ କୂଳରେ ଦେଖିପାରୁଥିବେ, ଆହା ଅଲୌକିକ ଦୃଶ୍ୟ। ଗାଈ ଗୋଠ ଦେଖିପାରୁଥିବେ, ମୋ ରାଇଟ୍ ସାଇଡ଼୍ରେ ଗାଈ ଗୋଠ, ଗାଁର ଯେଉଁ ପାହାଡ଼ ତଳେ ଗାଈ ଗୋଠ। ପୁରା କଚ୍ଚା ରାସ୍ତା, ଧୀରେ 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 ଆମ ଗାଡ଼ି ଚାଲିଛି। ମୋ ସାଥିମାନେ ସବୁ ବସିଛନ୍ତି। ପୁଣି ପାହାଡ଼, ପୁରା କି ସୌନ୍ଦର୍ଯ୍ୟ ପ୍ରକୃତି ଦେଖିପାରୁଥିବେ। ଆହା, ମନ ପୁରା ବିଲୋଳିତ ହେଇଯାଉଛି। ପୁଣି ଗାଡ଼ି ଧୀରେ ଧୀରେ ଚାଲିଲା। ପାଖାପାଖି ଆଉ ବହୁତ କମ୍ ବାଟ, ଆମେ ପହଞ୍ଚିଯିବା। ଦେଖିପାରୁଥିବେ ମାଉସୀ, ସୁନ୍ଦରିଆ ମାଉସୀଟେ ଯାଉଛି ଆମର। ଭାଇ ଆମର ହାଏ କରିଦେଲେ ଆମକୁ। ତାପରେ ଧୀରେ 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 ବହୁତ କଷ୍ଟ ଏମାନେ ପାଣି ପାଇଁ ଦେଖିପାରୁଥିବେ, ପାଣି ପାଇଁ ବହୁତ କଷ୍ଟ ମାନେ କରିବାକୁ ପଡ଼ୁଛି। ବହୁତ ଦୂରରୁ ପାଣି ଆଣୁଛନ୍ତି, ବହୁତ ସଂଘର୍ଷ କରିବାକୁ ପଡ଼ୁଛି ଏମାନଙ୍କୁ। ଏ ଭାଇଟି ଆମର ଯାଉଛନ୍ତି, ଭାଇଟି। ଏଇ ଗୋଟେ ଗାଡ଼ି ଏଠି ଥୁଆ ହେଇଛି। ଧୀରେ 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 ପୁଣି ଗୋଟେ ଗାଈ ଗୋଠ, ଗାଈ ଗୋଠ ପୁରା ଏଇ ଦେଖିପାରୁଥିବେ, ପୁରା ଗାଈ ଗୋଠ। ଆହା, ଗଛ ମୂଳେ ଗାଈ ଗୋଠ, ଜଗୁଆଳିଟି ବସିଛି, ଦେଖିପାରୁଥିବେ। ପୁରା ସୁନସାନ ଜଙ୍ଗଲ ପ୍ରକୃତି, ଆହା, ମନ ପୁରା ବିଲୋଳିତ କରିଦେଉଛି। ଦେଖିପାରୁଥିବେ ଏଇଭଳିଆ ପୁରା ମାନେ ଚାଲିଛି। ଆହା, ଏଇ ଜଙ୍ଗଲ ସବୁଦିନ ପାଇଁ ଏଇ ଜଙ୍ଗଲ ଭିତରେ ରହିବାକୁ ମନ ଅଛି, କିନ୍ତୁ ସମୟ ନାହିଁ। ଆମ ଗାଡ଼ି ଆହୁରି ଧୀରେ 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 ଚାଲିଛି। ଭଲ ରାସ୍ତା ଏବେ। ମାଉସୀଟି ହାଏ କରୁଛି। ବାଜରା ଚାଷ ଏଇଟା, ବାଜରା ପୁରା ବାଜରା, ପୁରା ବାଜରା ବଣ ଏଇଟା। ସୋରିଷ ଫୁଲ, ଆହା, ସୋରିଷ ଫୁଲର କି ବାସ, ଭରି ଯାଉଛି ମନରେ, ଗୀତ ସବୁବେଳେ ଆସୁଛି। ବାহ, ଆମେ ପହଞ୍ଚି ଯାଇଛନ୍ତି। ଦେଖିପାରୁଥିବେ ପଛପଟରେ ଖଣ୍ଡାଧାରର ଦୃଶ୍ୟ। ଚାଲନ୍ତୁ ଆଗକୁ ଯିବା, ରୋଡ଼ ଅଛି, ଦେଖିବା।
ଏଇଟା ଗେଟ୍ ପାଚ ଜଳପ୍ରପାତ ଖଣ୍ଡାଧାର। ଏଇଟା ଗେଟ୍ ଏଇଟା। ଚାଲନ୍ତୁ, ପୁରା ଟିମ୍ ଯାଉଛି ଆମ ସାଙ୍ଗରେ, ଦେଖିପାରୁଥିବେ। ଚାଲନ୍ତୁ ଯିବା। ଦେଖିପାରୁଥିବେ। ମାନସ ଭାଇ, କୋଉ ଭଳିଆ ଲାଗୁଛି ପୁରା ଆପଣଙ୍କୁ? ଏ ଭାଇ, ସେଇ କବି ରାଧାନାଥ ରାୟଙ୍କର ପଦେ କବିତା, ସୁନ୍ଦର ପ୍ରକୃତିର ଅବସର ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ଦେଖିପାରୁଥିବେ କୋଉ ଭଳିଆ ପ୍ରକୃତି, ପୁରା ପାହାଡ଼ ଜଙ୍ଗଲ ଏରିଆ। ରାସ୍ତାର ଦୃଶ୍ୟ ସବୁ ଦେଖିକି ଆଇଲେ। ପୁରା ମାନେ ସବୁ ଅଛନ୍ତି ଏଠି, ପୁରା ପାହାଚ ଏଠି। ଚାଲନ୍ତୁ, ଏ ପାହାଚ ଦେଖିବାକୁ ଚାହିଁବି। ପୁରା ଝରଣା ସେଇଠୁ ଖସୁଛି, ପୁରା ପାହାଚ ଦେଖିପାରୁଥିବେ। ମୁଁ ପୁରା ଚାଲି ଚାଲିକି ଯାଉଛି, ହାତରେ ପୁରା ମାନେ ମୋର ଟ୍ରାଙ୍ଗେଲ, ମୋ ସାଥୀ ବନ୍ଧୁ ସବୁ ପୁରା ପଛ ଧଉଁସ ଲାଗିଲେଣି। ରେଷ୍ଟ ନେବା, ପୁଣି ଯିବା। ଚାଲନ୍ତୁ ଯିବା। ଆମେ ଏବେ ଅଲରେଡ଼ି ଖଣ୍ଡାଧାର ଜଳପ୍ରପାତ ଦେଖିପାରୁଥିବେ, ପୁରା ପାହାଡ଼ ଝରଣା, ପୁରା ପାହାଡ଼ ଶୀର୍ଷରୁ ପୁରା ବାହାରୁଛି, ଦେଖିପାରୁଥିବେ ସବୁ ଏଇଠି। ପୁରା ମାନେ ପୁରା ପୁରା ସବୁ ଭିଡ଼ିଓରେ ବ୍ୟସ୍ତ ଅଛନ୍ତି। ଚାଲନ୍ତୁ ଆଗକୁ ଯିବା। କୋଉ ଭଳିଆ ଲାଗୁଛି ସାର୍? ଆପଣଙ୍କ ଘର ତ କେଉଁଝର। ମ୍ୟାଡ଼ାମ, କୋଉ ଭଳିଆ ଲାଗୁଛି ଏ ଜାଗା?
ଫେମସ ଜାଗା ଆଜ୍ଞା, ଇଏ ଜାଗା ବହୁତ famous.
Thank you, thank you so much.
ସେ ଭୁବନେଶ୍ୱରରୁ ଆସନ୍ତୁ, ଦିଲ୍ଲୀରୁ ଆସନ୍ତୁ, ଏ ଜାଗା ନ ଦେଖିକି କେହି ଫେରନ୍ତି ନାହିଁ।
Thank you sir. ବଢ଼ିଆ, ଏଇ ଜାଗା ସତରେ ଫେମସ୍। କିନ୍ତୁ ଏଇ ଯେଉଁ ପ୍ରକୃତି ବଢ଼ିଆ ବଢ଼ିଆ, ଯେଉଁ ପ୍ରକୃତିର ସୌନ୍ଦର୍ଯ୍ୟ, ପ୍ରକୃତି କୋଳରେ ଝରଣା ଯେଉଁଭଳିଆ ଖେଳୁଛି, ଏସବୁ ଏ ଲୋକ ଭିଡ଼ ଦେଖନ୍ତୁ। ଭାଇ ମୋର ଚାଲିଛନ୍ତି ଆଗେ ଆଗେ। ଏଇଠି ଆମର ଗୋଟେ ସୋ କ୍ୟୁଟ୍ ହ୍ୟାଣ୍ଡସମ୍ ବୟ କଳା ଚଷମା ପିନ୍ଧିକି ଠିଆ ହେଇଛନ୍ତି। ହାଏ ବ୍ରୋ, କେମିତି ଅଛନ୍ତି?
ଭଲ ଅଛି।
ଆହା, ଆପଣ ଯେଉଁ ଗୀତ ବଜାଉଛନ୍ତି, ପୁରା ଘଣ୍ଟି ବଜାଇ ଦେଉଛି। ଏ ତ ଭାଇମାନେ ସବୁ ଅଛି। ବାহ, ଏଇ ହେଲା ପ୍ରକୃତି, ଆପଣ ଦେଖିପାରୁଥିବେ ଖଣ୍ଡାଧାରର। ଆମର ଧୈର୍ଯ୍ୟର ଅନ୍ତ ଘଟିଛି, ସୀମା ଘଟିଛି। ୱାଟର ଫଲ୍ ଦେଖିପାରୁଥିବେ, ଲୋ ବୋପାଲୋ, ପାଣି ପାଣି ଯେଉଁ ଭଳିଆ ବହୁଛି ଦେଖିପାରୁଥିବେ।
ଏ ଫଟୋ ଗୋଟେ ମାର ଭାଇ, ଭାଇ।
ମାନସ ଭାଇ ପୁରା ମାନେ ଏକ୍ସାଇଟେଡ୍ ଫଟୋ ଉଠିବା ପାଇଁ।
ଫଟୋ ମାରିଲ।
ସବୁଆଡ଼େ।
ହଁ, ଆମେ ଦେଖିଛୁ।
ଇନ୍ଦ୍ରଧନୁ। ଏଠି ଫଟୋ ଉଠଉଛି। ସାର୍, କୋଉଠି ଆସିଛନ୍ତି? ଆନନ୍ଦପୁର। ଯାହା ହଉ, ମୋ ଘର ପାଖରୁ ଲୋକ ଆସିଛନ୍ତି, ଖୁସି ଲାଗୁଛି। Hi princess, hi princess, princess, ଓଇ, ହାଇ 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 ହାଇ, ହାଇ କରିଦେ, ହାଇ କରିଦେ। Thank you my hi princess. ହାତ ହାତ ହାତ, ହାଇ କହିଦେ, ହାଇ କହିଦେ ମାମା। ଦେଖିପାରୁଥିବେ ପୁରା ଝରଣା, ପୁରା ମାନେ ଦେଖିପାରୁଥିବେ ଏଇ ଯେଉଁ ସୌନ୍ଦର୍ଯ୍ୟ, ଆହା, ପ୍ରକୃତି, ଓ ହୋ ହୋ, ବିଶ୍ୱାସ କରିପାରିବେନି। ଇନ୍ଦ୍ରଧନୁ ଆପଣଙ୍କୁ ଦେଖିବାକୁ ଚାହିଁବି ବନ୍ଧୁଗଣ, ଇନ୍ଦ୍ରଧନୁ ପୁରା ଦେଖନ୍ତୁ। ୱାଓ, କେତେ ଜୋରରେ ପାଣି ପଡ଼ୁଛି, ମାନେ ମୁଁ ଭାବି ପାରୁନି ଏଇଭଳିଆ ବୋଲି। ଏଇଭଳିଆ ଜାଗା ବି ଓଡ଼ିଶାରେ ଅଛି। ଆପଣ ଦେଖିପାରୁଥିବେ ପୁରା ଉପରୁ ପାଣି, ଓ କେତିକି ମାତ୍ରାରେ ପାଣି ପଡ଼ୁଛି, ଦେଖିପାରୁଥିବେ ସୌନ୍ଦର୍ଯ୍ୟ। ବାহ, ଏଇଠି ମୁଁ ମୋ ସତରେ ମୁଁ ପ୍ରେମରେ ପଡ଼ିଯାଇଛି, ଏ ପ୍ରକୃତି ପ୍ରେମରେ।
ଦେଖିପାରୁଥିବେ ଖଣ୍ଡାଧାର, ଖଣ୍ଡାଧାରର ଯେଉଁ ଦୃଶ୍ୟ, ମୁଁ ତା ପ୍ରେମରେ ପୁରା ପାଗଳ ବିଲୋହିତ ମୁଁ ପୁରା। ଦର୍ଶକମାନେ ଏଠି ଆସୁଛନ୍ତି, ଦେଖୁଛନ୍ତି। ମୋର ଆପଣମାନଙ୍କୁ ଦେଖିବାକୁ ଚାହିଁବି କି ଦେଖନ୍ତୁ କେତେ ଉଚ୍ଚାରୁ ପଡ଼ୁଛି ପାଣି। ପାଖାପାଖି ମୋ ମୋବାଇଲ ଅଲରେଡ଼ି ଭିଜିଗଲାଣି, ମୋ ସାର୍ଟ ପ୍ୟାଣ୍ଟ ସବୁ ଭିଜି ଯାଇଛି। ମୁଁ ଗାଧେଇବି। କ'ଣ ଦେଖିପାରୁଥିବେ, ଏଠି ଗାଧୋଇବା ସୁଇଟେବୁଲ୍ ନାହିଁ। ମୁଁ ବହୁତ କଷ୍ଟରେ ଫଟୋ ଗୋଟେ କ୍ଲିକ୍ ମାରିବି। ଆଉ ଆପଣମାନେ ଦେଖିପାରୁଥିବେ ଖଣ୍ଡାଧାରର ଦୃଶ୍ୟ। ହା ହା ହା, ଇଏ ଯେଉଁ ଦୃଶ୍ୟ। ସାର୍ ପୁରା ଉପରେ ଠିଆ ହେଇଛନ୍ତି, ହାଏ କରୁଛନ୍ତି। ଚାଲନ୍ତୁ ଉପରକୁ ଯିବା, ଦେଖିବା। ଦେଖିପାରୁଥିବେ ସାଙ୍ଗମାନେ, ଆମେ ପୁରା ଉପରେ, ପୁରା ଝରଣା ଆଡ଼ୁ ପୁରା ପାରୁଥିବେ ଏ ଦୃଶ୍ୟ। ଏ ପାହାଡ଼ ଉପରେ ପୁରା, ପାହାଡ଼ ଉପରେ ପୁରା ଭାଇମାନେ ସବୁ ଅଛନ୍ତି ଏଠି। ୱାଓ! ସାଙ୍ଗମାନେ, ପୁଣି ଥରେ କେବେ ଆସିବା ଖଣ୍ଡାଧାର ବୁଲିବା। ରହିଲି। ଇଏ ଆମର ଭାଇ ଜଣେ, ମୋ ପଛପଟରେ ଭାଇ ଜଣେ ବସିଛନ୍ତି। ପୁଣି କେବେ ଆସିବା, ଜଳପ୍ରପାତ ଦେଖିଲେ, ଏନ୍ଜୟ କଲେ। ରହିଲୁ, ଜୟ ଜଗନ୍ନାଥ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଥାନ୍ତି, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଭାଇ, କ'ଣ କରିବି ସାର୍?
ହଁ, ଅଧିକା ମାତ୍ରାରେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଭୁଲିବେନି। ଆଉ ଏତେ କଷ୍ଟ କରିକି ଏତେ ଦୂରରୁ ଆସିଥିଲେ, ଭଦ୍ରକରୁ କେଉଁଝର ଖଣ୍ଡାଧାର। ଆଉ ବହୁତ ସୁନ୍ଦର ଏନ୍ଜୟ କଲୁ ଆମେ।
You, sir. Thank you.
ସାଙ୍ଗ ଦେଲୁ, ତାଙ୍କୁ ହେଲ୍ପ କରିଥିଲୁ।
Thank you, sir.
ଆଉ ଆମକୁ ବି ସେମାନେ ବହୁତ enjoyment
Thank you, sir. Thank you, thank you so much, sir. ଭାଇ ମୁଁ ବହୁତ ହେଲ୍ପ କରିଛନ୍ତି। ରହିଲୁ, ଜୟ ଜଗନ୍ନାଥ।